ଖାଦ୍ୟର ଆସର ଜମିଥାଏ ଆଜି। ଆଜି କୋଉ କୋଉ ଖାଦ୍ୟର ଆସର ଜମିଥାଏ ଏବଂ ଘରେ ଘରେ କି ପିଠାପଣା ସବୁ ହେଇଛି?
ଆଜି ସ୍ମୃତି ଲଗ୍ନା ପିଠାପଣା ବିଷୟରେ ତ ନିଶ୍ଚିତ ଭାବରେ ପଚାରିବି, କିନ୍ତୁ ମୁଖ୍ୟତଃ ଆଜି କୁହାଯାଏ ଯେ ସମ୍ବଲପୁରରେ, ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ଛତୁ ନ ଭଜା ହେଇଥାଏ। ଛତୁ ନ ଭଜା ଅର୍ଥ ଆପଣ ବୁଝିପାରୁଥିବେ, ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ। ଆମେ କିଛି ଅଛନ୍ତି ଯେଉଁମାନେ ପରସି ଦେଉଥିଲେ, ସେମାନଙ୍କୁ ଡାକିବା, ତାଙ୍କୁ ସିଧାସଳଖ ପଚାରିବା କ'ଣ କ'ଣ ଆଜି ଖାଦ୍ୟ ପରସିଲେ ଏବଂ ମୁଖ୍ୟତଃ କାକରା ପିଠା, ବାବରା ପିଠା। ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କେମିତି ପରସି ଦେଉଛନ୍ତି। ସିଧାସଳଖ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ଶଙ୍କର ବାବୁକୁ ଟିକେ କହିବି, ଦେଖିପାରୁଥିବେ ଆପଣ ପରାତରେ ସମସ୍ତ ପ୍ରକାର ବ୍ୟଞ୍ଜନ, କ୍ଷୀରି ରହିଛି ଏବଂ ପିଠା, ବିଭିନ୍ନ ପ୍ରକାର ପିଠା। କ'ଣ କ'ଣ ପିଠା ସବୁ ପରସିଲେ? କ'ଣ କ'ଣ ପିଠା ପରସିଲେ?
ବବରା, କାକରା, ସାରୁ ଶାଗ, କ୍ଷୀରି ଆଉ ନୂଆ ଧାନ ଆଉ ଭଗବାନଙ୍କଠୁ ଭୋଗ ଲଗା ହେଇଛି, ସେଇଟା ସବୁ ଏକା ସାଙ୍ଗରେ ମିଶା ହେଇକି ଦିଆ ହୁଏ।
ସମସ୍ତଙ୍କୁ ପରସି ଦେଉଥିଲେ ଘର ସାରା ପରିବାର ଲୋକଙ୍କୁ?
ହଁ, ଆମର ଯେଉଁ ମାନେ ଆମଠାରୁ ବଡ଼ ଯେଉଁମାନେ, ତାଙ୍କୁ ଆମେ ପ୍ରଥମେ ତାଙ୍କୁ ଦିଆଯାଏ। ତାପରେ ତାଙ୍କ ଖାଇସାରିଲା ପରେ ଆମେ ବି ନେଇକିନା ବଡ଼ମାଙ୍କ ଠାରୁ ଆଶୀର୍ବାଦ ନେଇଥାଉ।
ଆଜି ଘରେ ପୁରା ବହୁତ ଖୁସିର ମାହୋଲ ଦେଖାଯାଉଛି, ଘର ସାରା ପରିବାର ସମସ୍ତେ।
ବହୁତ ଭଲ ଲାଗେ। ଆମେ ଟାକିକି ରହିଥାଉ କେବେ ସେ ନୂଆଖାଇ ଆସିବ। ଆମେ ତାମାନେ କହିପାରିବୁନି, ଏକ୍ସପ୍ଲେନ୍ କରିପାରିବୁନି ଯେ କେତେ ଖୁସି ଲାଗେ ଆମମାନଙ୍କୁ। ସମସ୍ତେ ଦୂରରେ ଯୋଉମାନେ ରହନ୍ତି ସମସ୍ତେ ଏକାଠି ଆସିକି, ଦାଦା, ଭାଇ, ବାବା, କାକା ସମସ୍ତେ, ଖୁଡ଼ୀମାନେ ବି ସମସ୍ତେ ଏକା ସାଙ୍ଗରେ ରହୁ। ଏବେ ତ ଆମେ ଆହୁରି ବଡ଼ ପରିବାର ହେଇଗଲୁନି। ଦାଦାମାନଙ୍କର ବାହାଘର ହେଇସାରିଛି, ଛୋଟ ଛୋଟ କୁନି କୁନି ପୁଅ ଝିଅ ବି ହେଇସାରିଛନ୍ତି। ବହୁତ ଭଲ ଲାଗେ। ଏଇ ନୂଆଖାଇକୁ ବେସିକଲି ଆମେ ବହୁତ ୱେଟ୍ କରିଥାଉ।
ନୂଆଖାଇକୁ ସ୍ମୃତି ଲଗ୍ନ ଆପଣ ଶୁଣିପାରୁଥିଲେ ପ୍ରତିକ୍ରିୟା। ମୁଁ ଆଉ ଟିକେ ଖାଦ୍ୟ ଜିନିଷ ଦେଖାଇବାକୁ ଚାହିଁବି। ଶାଗ ଅଛି, ସାରୁ ଶାଗ ରହିଛି, କ୍ଷୀରି ରହିଛି, ନୂଆ ଅନ୍ନରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ରହିଛି। ପିଠାପଣା ସହ ମହକୁଛି ଘର ଏବଂ ବାହାରେ ମଧ୍ୟ ଏବେ ଯେଉଁମାନେ ପ୍ରଥମେ ଜ୍ୟେଷ୍ଠମାନଙ୍କୁ ଖାଇବାକୁ ଦିଆଗଲା, ଯେଉଁମାନେ ଘରର ମୁରବୀ, ସେ ମୁରବୀ ସ୍ଥାନୀୟ ସମସ୍ତେ ପ୍ରଥମେ ଖାଇଲେ, ତାପରେ ସାନମାନେ ଖାଇସାରି ପରେ ସେମାନଙ୍କ ସହିତ ଭେଟଘାଟ ହେଲା, ଜୁହାର ଭେଟ ହେଲା ଏବଂ ଏବେ ଅନ୍ୟ ଯାହା ଅଛନ୍ତି, ଯେହେତୁ ଯୌଥ ପରିବାରର ସୂଚନା ଦେଉଛି ଇଏ ଏବେ ଯେହେତୁ ନ୍ୟୁକ୍ଲିୟର।
ନିହାତି ଭାବରେ ଅପୂର୍ବ ଦୃଶ୍ୟ ଆମେ ଦେଖୁଛୁ ତ୍ରିବିକ୍ରମ। ଶାଗ, ପିଠା, ମିଠା, ନୂଆ ଧାନରେ କ୍ଷୀରି ହୋଇଛି ଏବଂ ସାନମାନେ ବଡମାନଙ୍କଠୁ ଆଶୀର୍ବାଦ ନେଉଛନ୍ତି।